ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ତାରା, ମୋ ବ୍ଲଗ୍କୁ ମୁଁ welcome କରୁଛି। କହିଦେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହିଦେ। ହାଏ କହିଦଉନୁ, କହିଦଉନୁ। ଫ୍ରେଣ୍ଡସ୍, ଆମର ଆଜି କଙ୍କଡ଼ା ଆସିଛି। ଏଟା ବାପା କହୁଥିଲେ ଏଟା ରାଣୀ କଙ୍କଡ଼ା ବୋଲିକି। ବୋଉ ତାକୁ ସବୁ ବନଉଛି। କେଉଁମାନଙ୍କୁ ସବୁ କଙ୍କଡ଼ା ଭଲ ଲାଗେ? ମୋତେ ତ କଙ୍କଡ଼ା ବହୁତ ଭଲ ଲାଗେ। ଆଜି କଙ୍କଡ଼ା ତରକାରୀ ହେବ, ମାମନ ଖାଇବ। ଆମନକୁ ବି କଙ୍କଡ଼ା ତରକାରୀ, କଙ୍କଡ଼ା ବହୁତ ପସନ୍ଦ। ଛଡ଼ା ଛଡ଼ା ଏଦା ଛଡ଼ା। ମାଢୁଆ କଙ୍କଡ଼ା ଖାଇଥାନ୍ତି ମୁଁ।
ଏଇ ବା ମାଢୁଆ।
ତ ଦାଢି ଫାଲୁଆ ଫାଲୁଆ।
ସେ ଦାଢି ବା ସବୁ କାଟି ଦେଇଛନ୍ତି। କାମୁଡ଼ି ଦେବା ଦବ କି? ଗୋଟିଏ ଦାଢି ଅଛି।
ଦାଢି ଦେଖାନ, ଫାଲୁଆ ଫାଲୁଆ ଦାଢି।
ଦାଢି ବା ସେ ଇଏ କଙ୍କଡ଼ା ଦାଢି ଆଣିନି, ରଖିଗଲା ଜୀବନ ଏସବୁ।
କଙ୍କଡ଼ା କିଏ ଖାଇବ? କଙ୍କଡ଼ା କିଏ ଖାଇବ? ମା ଖାଇବ? ତୁ ଖାଇବୁନି?
ଦେଖିନି କିଏ ଫୋନ
କଙ୍କଡ଼ା।
ପଚଲା ପଚଲା ସ୍ମେଲ ଆସୁଛି ଟିକେ।
ସେ କଙ୍କଡ଼ାଟା ଗନ୍ଧେଇବ ନା ପଚ ଇଏ ଆସିଥାନ୍ତା କୁଆଡ଼େ।
ହେଇବେ। ଆଜି କିଏ ଖାଇବ? ତୁ ଖାଇବୁ? ବାପା ଦେଖିକି ଆଣୁଛନ୍ତି ଆଉ ଗେଲା ଖାଇବନି ଏଇଟା, ଏବେ ଶ୍ରାବଣ ମାସ ନେଇଯାଏ ନା। ଅଜା ଭାରି ସିଆଣିଆ।
ଆଳୁ ପକେଇକି ଝୋଳ କରୁଛ ଆଳୁ ପକେଇକି।
ତା ଦେହରେ ବିହନ ଅଛି।
ଏଇ ବା ବିହନ, ଏଇ ବା ବିହନ।
କଙ୍କଡ଼ା ଆସିଛି, ତାପରେ ବି ଆଉ ଗୋଟେ ଜିନିଷ ଆସିଛି, ଚିଙ୍ଗୁଡ଼ି ଆଣିଛନ୍ତି ବାପା।
ଲାଲ ଫିନାର କୁଟା ଅଛି, ପକେଇଦେବି।
ଓ ନା, ଚିଙ୍ଗୁଡ଼ି ପକେଇ କରିଥାନ୍ତି।
ଆଉ ରଖିଦେ, ସେ ରାତି କାହା ହାତରେ ପଠେଇଦବ, ନହେଲେ ହିନି ଆସି ରାତି ରାନ୍ଧିକି ଖାଇବ। ଗୋଟେ ଖାଇ ଦେଇଥାଉ, କଙ୍କଡ଼ାଟାକୁ ରଖିଦେଇଥାଉ। ଏ କଙ୍କଡ଼ା।
କଙ୍କଡ଼ା ଭଜା ସରିଲାଣି, ଚିଙ୍ଗୁଡ଼ି ଭଜା ସରିଛି। ଏଠି ନାଡ଼ି ଆଉ ଆଳୁ ସନ୍ତୁଳା ସରିଲାଣି। ସନ୍ତୁଳା ସରିଲା ପରେ ତରକାରୀ ହେବ। ପରିବା କାଟି ଦେଇକି ଚାଲ ବାଟଣା କଷିବା। ଏବେ ତେଲ ଦେଇ ଦେଇକି ପିଆଜ ଭାଜିଦେବା। ପିଆଜ ଭାଜି ସାରିଲା ପରେ ବାଟଣା କଷିଦେବା। ବାଟଣା ଆଗୁଆ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ଏବେ ସବୁ ପରିବା ପକାଇଦେବା। ପରିବା ପକାଇ ଦେଇକି ତାର କଙ୍କଡ଼ା ପକାଇ ଦେଇକି କଷି ଦେଇକି କଷିଦେବା। କଷି ଦେଇକି ମସଲା ପାଣି ଥିଲା ଦେଇଦେମି। ଏଠି ମୁଁ ଭଲସେ ପରିବାକୁ କଷି ଦେଇଛି। ପରିବା କଙ୍କଡ଼ା ଭଲସେ କଷି ଦେଇଛି। ତାପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଫୁଟିଗଲେ ଓହ୍ଲେଇଦେବା। ଏ ନା ନା, କୋଉଠି ମୋ ମା ବସିଛି କି? ସେ କୋଉଠି ଏଠି ଭାଙ୍ଗି ଯାଇଛି, ଗଛ ମଛି ଅଛି, ଏଠି ବସେଇ ଦେଇଛନ୍ତି ମତେ ଏଠି ଆଣିକି। ସେ ପଲା, ଆମ ଘରକୁ ପଲା, ପଲା।
ଫ୍ୟାନ୍ ଘୁଚି ବସିବୁ ଯା। ଭାଇ, କଙ୍କଡ଼ାଟା କେମିତି ଲାଗୁଛି?
ପୁରା ଟେଷ୍ଟି।
ହଁ।
କଙ୍କଡ଼ା ସାଙ୍ଗରେ ପୋଇ ଆଳୁ ଝୋଳ ମସ୍ତ।
ଦେଇର କଙ୍କଡ଼ା ଆଳୁ ପୋଇନାଡ଼ି ଝୋଳ ଦେଇର ପୁରା ଫେଭରେଟ୍। ଖାଲି ସେଇ ତରକାରୀ ଗଲା, ସେଇ ତରକାରୀ ନେଇ ଆଉ କିଛି ଆଣନା।
ଚିଙ୍ଗୁଡ଼ି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଇଭିନିଂରେ ହେଉଛି ପିଠା, ତା ଦେହରେ ଆଳୁ ପିଆଜ ସବୁ ପଡ଼ିକି ପିଠା ହେଇଛି। କିଏ ଖାଇବା ଆସ। ବାପା ମାର୍କେଟରୁ ଆସିସାରିଲେଣି। ମାମନ, ଦେଇ, ବୋଉ ତିନି ଜଣ ମିଶିକି ପରିବା ଝୁଲାରୁ ସବୁ ପରିବା କାଢ଼ି ପକାଉଛନ୍ତି। ମାମନ ତାର ନାଉ ଲାଉ ଉଠେଇବାରେ ବ୍ୟସ୍ତ।
ବେଲୁନ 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 ବେଲୁନ, ଗାଜର ତୋ ପାଇଁ ଆଇଛି ଗାଜର।
ଲଙ୍କା କାମୁଡ଼ି ପକେଇଲା, ଲଙ୍କା କାମୁଡ଼ି ପକେଇଲୁ, କାମୁଡ଼ି ପକେଇ କଲରା ଖାଇଦେଲା। ଏ କଲରା କାମୁଡ଼ି ଗଲେ ପିତା ଲାଗିଲା। ଲେମ୍ବୁ କାମୁଡ଼ି, ଲେମ୍ବୁ କାମୁଡ଼ି ପକା, ସେ ଭଲ ଲାଗିବ। ଲେମ୍ବୁ କାମୁଡ଼ି ପକା।
ବାଇଗଣ ନଉନୁ, ପକେଇଦେବୁ।
ଓ, କାଲି ମିକ୍ସଚର ତରକାରୀ କରିବା। ଆଁ, ବନ୍ଧାକୋବି, ବୋଇତାଳୁ, ଗାଜର,
ମଟର ସୋଲା ଅଛି, ପକେଇଦିଅ।
ମିକ୍ସଚର ତରକାରୀ କରିବା କାଲି।
ନଡ଼ିଆ ଅଛି, ପକେଇକି ତରକାରୀ।
କିଏ ଖାଇବା ଆସ। ଚିଙ୍ଗୁଡ଼ି ଆଳୁ ଆମ୍ବୁଲ ଝୋଳ, ପୋଟଳ ଦଳା ହେବ। ଏଠି ଚିଙ୍ଗୁଡ଼ି ରସୁଣ କଞ୍ଚା ଲଙ୍କା ଦଳା ହେଇଛି। କିଏ ଖାଇବା ଆସ। ତାରା ଅଜା ଆଗ ଖାଇଦେଇକି ଯାଇକି ତାରାକୁ ଧରିକି ଶୋଇଛନ୍ତି। ତାପରେ ଆମେ ସବୁ ଖାଉଛୁ। ତାରା ଅଜା କତିରେ ଗେଲ ହେଉଛି। ତାରାକୁ ନିଦ ଆସିଲାଣି। ତାରା ନ ଶୋଇକି ପାଟି ଭିତରେ ହାତ ପୁରେଇ କେମିତି ଶୋଇକି ଘୁଁ ଘୁଁ ହେଉଛି ଦେଖ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟରେ କହିବେ ଭିଡ଼ିଓ କେମିତି ହେଇଛି। Good night.